ଓଡ଼ିଶା ପୋଲିସ ପାଇଁ ଗୌରବ।
ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ ସମସ୍ତ ନକ୍ସଲଗ୍ରସ୍ତ ରାଜ୍ୟର ପୁଲିସ ବାହିନୀକୁ ଗୋଟେ ଆହ୍ୱାନ ଦେଇଛନ୍ତି।
ଏ ମୋବାଇଲ ସାଇଲେନ୍ସ କର।
ଗୋଟେ ତାରିଖ ମୁତୟନ କରିଛନ୍ତି, ମାର୍ଚ୍ଚ 2026 ସୁଦ୍ଧା ସବୁ ରାଜ୍ୟରେ ମାଓବାଦର ଯେଉଁ ଆତଙ୍କ ଅଛି, ତାର ଦମନ କରାଯିବ। ଆମ ରାଜ୍ୟ ଏବଂ ଓଡ଼ିଶା ପୋଲିସ ସେହି ଦିଗରେ ଚାଲିଛି।
ଫ୍ରେମ୍ ଚେଞ୍ଜ ହଉନାହିଁ।
ଆପଣମାନେ ଜାଣିଥିବେ, କିଛି ଦିନ ତଳେ
ନୀଲୁ ଚାପି ଦଉଛି।
ଲାଇଭ୍ ଚାଲିଛି, ହଲନି।
ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଗୋଟେ ନୂଆ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ଘୋଷିତ କରିଛନ୍ତି। ସେଥିରେ ଯେଉଁ ମାଓବାଦୀମାନେ ଏବେ ବି ବିଭିନ୍ନ ଅଞ୍ଚଳରେ ଆକ୍ଟିଭ ଅଛନ୍ତି, ସେମାନଙ୍କୁ ଆହ୍ୱାନ କରାଯାଇଛି, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ହିଂସାକୁ ତ୍ୟାଗ କରନ୍ତୁ ଓ ରାଜ୍ୟ ସରକାର ତରଫରୁ ସେମାନଙ୍କୁ ପୁନର୍ବାସ ପାଇଁ ସବୁ ସହାୟତା ଦିଆଯିବ।
ଆଉ ଟିକେ ମୋବାଇଲ ପୁରା
ମୁଁ ଏଠି ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଆମର ଯେଉଁ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ହେଇଛି, ସେ ପୁରା ଭାରତବର୍ଷରୁ ସବୁଠୁ ଶ୍ରେଷ୍ଠ ଅଛି।
ମାମା, ଟିକେ ହାତ ଥାଉ।
ଏବେ ଥୁଅ, ଏବେ ଥୁଅ, ଏବେ ଥୁଅ।
ରଖିବି।
ଏଥିରେ ତାଙ୍କର ସବୁ ଦିଗରେ ଚିନ୍ତା କରାଯାଇଛି, ତାଙ୍କର କେମିତି ପୁନର୍ବାସ ହେଇପାରିବ, କେମିତି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବ, ସବୁ ବ୍ୟବସ୍ଥା ସେଥିରେ କରାଯାଇଛି।
ଟେକି ଦେଇଛି ଅଫିସ କରି ଫ୍ରେମ୍ ପାଇଲିନି।
और ସବୁ ପାଇଁ ବନ୍ଦୋବସ୍ତ କରାଯାଇଛି। 2025ରେ ଯେଉଁ ସଫଳତା ଆମେ ପାଇଛୁ, ସେଟା ଗୋଟେ ନୂଆ ବେଞ୍ଚମାର୍କ ସୃଷ୍ଟି କରିଛି। ଯେଉଁ ଯେଉଁ ଜିଲ୍ଲାରେ ଗଞ୍ଜାର ଚାଷ କରାଯାଉଛି, ସେଠି ଗଞ୍ଜା ଚାଷକୁ ନଷ୍ଟ କରିବା ପାଇଁ ବହୁତ ଜୋରସୋରରେ ସମସ୍ତ ଏଜେନ୍ସି ମିଶିକି, ସେଥିରେ ଓଡ଼ିଶା ପୋଲିସ, ଜିଲ୍ଲା ପୋଲିସ, SOG, excise department, forest department, revenue department ସମସ୍ତେ ମିଶିକି ସେ କାର୍ଯ୍ୟକୁ ଆଗକୁ ନେଇକି ଯାଉଛନ୍ତି और ଭାରି ପରିମାଣରେ ନଷ୍ଟ କରାହେଉଛି, ସିଜ୍ କରାହେଉଛି और ବହୁତ କେସ୍ କରାହେଇଛି, ବହୁତ ଲୋକକୁ ଧରାହେଇଛି और କେତେକୁ ପ୍ରିଭେଣ୍ଟିଭ ଡିଟେନସନରେ ରଖିବା ପାଇଁ ବି ଆମେ ପ୍ରସ୍ତାବ ଦେଇଛୁ। और ଆମର ଆସନ୍ତା ଦିନ ମାନଙ୍କରେ ଆମର ଏଇଟା ଉଦ୍ଦେଶ୍ୟ ରହିଛି, ଆମର ମିଶନ ମୋଡ଼ରେ ଆମେ ସମସ୍ତେ ଚାଲିଛୁ, ନଶା କାରୋବାରରୁ, ନଶାରୁ ଆମର ଫ୍ୟୁଚର ଜେନେରେସନକୁ କେମିତି ଆମେ ଦୂର ରଖିବା, ସେଥିପାଇଁ ସମସ୍ତର ଆମର ପ୍ରୟାସ ଜାରି ରହିଛି। ଆପଣମାନେ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନିଜକୁ ଆପଣ ନଶାରେ ଦୂର ରଖନ୍ତୁ और जो ଜାଗାରେ ବି ଆପଣ ଖବର ପାଉଛନ୍ତି ଗୋଟେ କିଛି ନଶାର କାରୋବାର ହେଉଛି, ସାଙ୍ଗେ ସାଙ୍ଗେ ପୁଲିସକୁ ଜଣାନ୍ତୁ, ଆମେ ନିଶ୍ଚୟ ପଦକ୍ଷେପ ନେବୁ। ଧନ୍ୟବାଦ।